ହରିବଂଶ ଦ୍ୱିତୀୟ ଖଣ୍ଡ, କାଳନେମିର ତପସ୍ୟା ଓ ଦର୍ପଣ ଶୀଳା ବୃତ୍ତାନ୍ତ। ହରି ଏମନ୍ତ ବିଚାର କରି ଇନ୍ଦ୍ର ବୃହସ୍ପତି ଅର୍ଦ୍ଧ ଆକାଶେ ଦେଖିଲେ ଏକ ଶିଳାମୂର୍ତ୍ତି। ନିଧୁମ ଅନଳ ଜିଣି ଦିଶେ ଜ୍ୟୋତିର୍ମୟ, ନିଦାଘ ଆଦିତ୍ୟ କିବା ହୋଇଲା ଉଦୟ। ଗଡ଼ ଗୋଟି ସବ ସଞ୍ଚା ତହିଁରେ ଲାଗିଛି, ହିଙ୍ଗୁଳ ବୋଲିଲା ପ୍ରାୟ ବର୍ଣ୍ଣ ଦିଶୁଅଛି। ରକତରେ ଜର ଜର ଭୟଙ୍କର ମୂର୍ତ୍ତି, ଅନ୍ତର୍ଜଳ ହୋଇ କରେ ଶୂନ୍ୟ ମାର୍ଗେ ଗତି। କଂସ ରାଜା ନବରତ୍ନ ସିଂହ ଦ୍ୱାରେ ଛାଡ଼ି, ଆକାଶ ପଥରେ ଶିଳା ଯାଉଅଛି ଉଡ଼ି। ସ୍ୱଭାବରେ ମହାନିଶା ମେଘ ଅନ୍ଧକାର, ଦର୍ପଣରେ ଶିଳା ଯାନ୍ତେ ଦିଶେ ଭୟଙ୍କର। ଅତ୍ୟନ୍ତ ଚଞ୍ଚଳ ହୋଇ କରେ ଶୀଘ୍ର ଗତି, ପ୍ରତ୍ୟକ୍ଷେ ଦେଖନ୍ତି ତାକୁ ଦେବ ଶଚୀପତି। ଗୁରୁଙ୍କ ମୁଖକୁ ଚାହିଁ ପୁଛିଲେ ବହନ, ପଥର ଗୋଟାଏ କରେ ଶୂନ୍ୟରେ ଗମନ। ରକତରେ ଜର ଜର ତେଜ ପରଚଣ୍ଡ, ଆବର ଲାଗିଛି ସଡ଼ ଗୋଟା ମୃତ ପିଣ୍ଡ। ପକ୍ଷୀ ପ୍ରାୟ ଗତି କରେ ଉଡ଼େ ଶୂନ୍ୟ ପଥେ, ଏଥିର ତଦନ୍ତ କଥା କହ ଗୁରୁ ମତେ। ଇନ୍ଦ୍ରର ଏସନ ବାକ୍ୟ ଶୁଣି ବୃହସ୍ପତି ବୋଲନ୍ତି କହିବା ତାହା ଶୁଣ ସୁରପତି। ଯେଉଁ କାଳେ କଂସ କାଳନେମି ହୋଇଥିଲା, 84 ବର୍ଷ ପର୍ଯ୍ୟନ୍ତ ତପ ଆଚରିଲା। କନକ ପ୍ରଭାବଲୀନ ନଦୀ ଏକ ଗୋଟି, ମନ୍ଦର ପର୍ବତ ଭେଦି ଦକ୍ଷିଣକୁ ଫୁଟି। ତପନ ପର୍ବତ ଅଛି ସେହି ନଦୀ କୂଳେ, ତହିଁ ବିଜେ କରିଛନ୍ତି ଦେବୀ ଯେ ମଙ୍ଗଳେ। ଚାମୁଣ୍ଡା ଦେବୀ ସେ କରିଅଛନ୍ତି ନବର, ଚାମୁଣ୍ଡା ଦେବୀ ଯେ ସେବା କଲା ସେ ଅସୁର। ଅନେକ କଠୋର ତପ କଲେ ପ୍ରତିଦିନ, ପିନ୍ଧଇ ବକଳ ପୁଣି ଭକ୍ଷଣ ପବନ। କାର ଅଙ୍ଗୁଳି ସ୍ଥାନରେ ରହି କାଳନେମି, ପୁଷ୍ପ ତୋଳିଲା ପରାୟ ତାଡ଼େ ଚକ୍ଷୁ ବେନି। ନହୁରୁଣି ଘେନି ଦେହ କାଟେ ଖଣ୍ଡେ ଖଣ୍ଡେ, ସେ ରୁଧିର ନିହୁଡ଼ଇ ନେଇ ଅଗ୍ନିକୁଣ୍ଡେ। ଶୁଖିଲା କାଷ୍ଠ ଜାଳିଲା ଗୁଆ ଘୃତ ଢାଳି, ଆପଣା ଅଙ୍ଗର ମାଂସ କାଟି ଦିଏ ବଳି। ଖରା ବର୍ଷା ଶୀତ ସହେ ସବୁ ତାର ଅଙ୍ଗ, ଛାଡ଼ି କ୍ଷୁଧା ତୃଷ୍ଣା ନିଦ୍ରା ମୈଥୁନ ସଙ୍ଗ। ରଙ୍ଗ ମନ୍ଦାର ମାଳାଏ ଆଭରଣ ଶିରେ, ଜିହ୍ୱାକୁ କାଟି ପକାଏ ଦେବୀଙ୍କ ପାଖରେ। କରତାଳି ମାରି ଗୀତ ଗାଇ ନୃତ୍ୟେ ରସି, ଦୃଢ଼େ ଜପେ ଦୁର୍ଗା ନାମ ହସି ହସି ବସି। ଏ ବିଧି ଅନେକ ତପ କଲା ମହାବଳୀ, ସନ୍ତୋଷ ହେଲେ ମା ଗଙ୍ଗୀ ଦେବୀ ଭଦ୍ରକାଳୀ। କଠୋର ତପ ଦେଖିଣ କଲେ ଦେବୀ ଦୟା, ଅସୁରକୁ ସୁପ୍ରସନ୍ନ ହେଲେ ମହାମାୟା। କାତି ଖପର ଧରିଣ ଭୟଙ୍କର ବେଶ, ଜିହ୍ୱା ଲହ ଲହ କରି ମୁକୁଳିତ କେଶ। ଦେବୀଙ୍କ ପ୍ରସନ୍ନ ହେବା ଦେଖି କାଳନେମି, ଶତ ସହସ୍ର ଦଣ୍ଡବତ ଚରଣେ ପ୍ରଣମି। କରପତ୍ର ଯୋଡ଼ି ପୁଣି ଆଗେ ହୋଇ ଉଭା, ଚାମୁଣ୍ଡା ବୋଲଇ ମୋର ବର ମାଗ ଶୀଘ୍ର ଦେବା। ଏ ତୋହର ତପ ଦେଖି ହେଲୁ ଆମ୍ଭେ ତୁଷ୍ଟି, ଯାଅ ତୁ ସାଧ୍ୟ କର ଚରାଚର ସୃଷ୍ଟି। ଦେବଦାନବ ମାନବ ଜିଣ ତୁ ହିଁ ହେଲେ, ପୃଥ୍ୱୀ ସାଧ୍ୟ କର ତୁ ହୋ ନିଜ ଭୁଜ ବଳେ। ଯେତେ ଜନ୍ମ ପର୍ଯ୍ୟନ୍ତେ ଧରିଥିବୁ ଦେହି, ପୃଥିବୀରେ ତୋ ସମାନ ନ ହୋଇବେ କେହି। ଆମ୍ଭର ବର ତୁମ୍ଭଙ୍କୁ ପ୍ରାପ୍ତ ହେଉ ସବୁ, ଏବେ ଘୋର ତପ ଛାଡ଼ି ଯାଅ ଏଥୁ ବାହୁ। ଏ ମୋହର ବର ତୋତେ ପ୍ରାପ୍ତ ହେଉ ସବୁ, ତୁ ରାଜା ହୋଇଲେ କହ ମୋତେ କିସ ଦେବୁ। ଦେବୀଙ୍କ ବଚନ ଶୁଣି କହେ ଦୈତ୍ୟବର, ଯଦି ସନ୍ତୋଷରେ ମାତା ଦେଲୁ ମୋତେ ବର। ତୁ ଯାହା ମାଗିବୁ ତାହା ଦେବି ନିଶ୍ଚୟ ମୁହିଁ, ଶିର କମଳ ମାଗିଲେ କିଛି ଭୟ ନାହିଁ। କାଳିକା ବୋଇଲେ ଯେବେ ଦେବା ଶ୍ରଦ୍ଧା ଅଛି, ଷଡ଼ଗୋଟି ପୁତ୍ର ତୁହି ଦେବୁ ମୋତେ ଯାଚି। ଆପଣେ ଜାତ କରିଣ ହେବୁ ଜ୍ଞାନ ଭ୍ରଷ୍ଟ, ମୁଁ ତାଙ୍କୁ ଖାଇଲେ ମୋର ପୂର୍ଣ୍ଣ ହେବ ପେଟ। ଏ ଜନ୍ମ ଅନ୍ତରେ କଂସ ହୋଇବୁ ତୁ ଯାଇ, ସେକାଳେ ତୋଷିବୁ ମୋତେ ଷଡ଼ପୁତ୍ର ଦେଇ। ଭଣଜା ରୂପରେ ଜନ୍ମିଥିବେ ତୋର ସୁତ, ତୁ ତାହାଙ୍କୁ ମୋତେ ଦେବୁ ମାରି ନିଜ ହସ୍ତ। ବୃହସ୍ପତି ବୋଇଲେ ହେ ଶୁଣ ଶଚୀନାଥ, ଦର୍ପଣ ଶିଳା ପ୍ରତ୍ୟକ୍ଷ ଚାମୁଣ୍ଡା ଯେ ମାତ। କଂସ ରାଜାର ଛାମୁରେ ଥିଲା ଆସି ପଡ଼ି, ମରଣ କାଳେ କଂସକୁ ଯାଉଅଛି ଛାଡ଼ି। ଏତେ ସମୟ ସେ ଶିଳା ଥିଲା କଂସ କତି, ଦର୍ପଣ ଶିଳା ପ୍ରସାଦେ ତାକୁ ନାହିଁ ଭୀତି। ପ୍ରତ୍ୟକ୍ଷ ଚାମୁଣ୍ଡା ରୂପ ସେହି ଶିଳା ଗୋଟି, ଶୁମ୍ଭ ନିଶୁମ୍ଭଙ୍କୁ ପୂର୍ବେ ବଧ କଲା ସେଟି। ଏହାର ଯାଆନ୍ତେ କଂସ ହେଲା ହୀନ ବୀର୍ଯ୍ୟ, ନାଶ ହୋଇବ ଶରୀର ସରିଲାଣି କାର୍ଯ୍ୟ। ଅଷ୍ଟମଲ୍ଲ ସହିତରେ ନିଶ୍ଚୟ ନାଶ ଯିବ, ଅକଣ୍ଟକ ହେବ ପୃଥ୍ୱୀ ଭାର ହିଁ ସରିବ। ପୂର୍ବେ ସତ୍ୟ ମନାଇ ନଥିଲା କଂସ ଯାହା, ମତ ଗର୍ବ ପଣେ ଏବେ ପାଶୋରିଲା ତାହା। ରାଜାର ଦ୍ରୋହ କରନ୍ତି ଯେ ବଣ ପରାଣୀ, ଏ ଦର୍ପଣ ଶିଳା ପରେ କଚାଡ଼ନ୍ତି ଆଣି। ଯୁଗତେ ଚାମୁଣ୍ଡା ଦେବୀ ମଡ଼ା ଭାରା ପାଇ, ମଦିରା ରକତ ମାଂସେ ତୃପତି ତା ଦେଇ। ମେଷ ମଇଁଷି ଛାଗଳ ନର ବଳି ଯେତେ, ଦେବୀମାନଙ୍କୁ ଦିଅନ୍ତି ସମସ୍ତେ ଜଗତେ। ରାଜଦ୍ରୋହକାରୀ ଯେବେ ଶିରଚ୍ଛେଦ ପାଆନ୍ତି, ସତେ ଜନ୍ମ ପର୍ଯ୍ୟନ୍ତେ ଚାମୁଣ୍ଡା ଚୋବାନ୍ତି। ସଂଗ୍ରାମରେ ପିଠି ଦେଇ ପଡ଼ନ୍ତି ଏ ଜନ, ଚାମୁଣ୍ଡା ଦାଢ଼େ ପଡ଼ନ୍ତି ଜାଣ ହେ ପ୍ରମାଣ। ଗୌରବ ସ୍ତ୍ରୀ ସଙ୍ଗେ କରେ ସେ ପୀରତି, ସେ ପୁରୁଷ ଚାମୁଣ୍ଡାର ମୁଖରେ ପଡ଼ନ୍ତି। ଦେବ ବିପ୍ରଙ୍କୁ କରନ୍ତି ଯେହୁ ଉପହାସ, ମତ ଗର୍ବେ ନିନ୍ଦନ୍ତି ଯେ ବେଦ ଦୋଷାଦୋଷ। ଚାମୁଣ୍ଡାର ଦାଢ଼େ ପୁଣ ପଡ଼ନ୍ତି ସେ ଯାଇ, ଶୁଣ ତୁ ହୋ ସାବଧାନେ ଶଚୀ ଦେବୀ ସାଇଁ। ସତ୍ୟ କରି ଦେବୀ ବୋଲି ନ ଦିଅନ୍ତି ଯାହା, ଚାମୁଣ୍ଡା ଦଣ୍ଡେ ପଡ଼ନ୍ତି ଦେବୀଙ୍କର ସ୍ପୃହା। ସଂଗ୍ରାମେ ଯୁଦ୍ଧ ନ କରି ଏଡ଼ନ୍ତି ଯେ ଜନ, ଚାମୁଣ୍ଡା ମୁଖେ ପଡ଼ନ୍ତି ଏକଥା ପ୍ରମାଣ। ବୋଲନ୍ତି ଯେ ବୃହସ୍ପତି ଶୁଣ ଶଚୀ ସାଇଁ, ଚାମୁଣ୍ଡା ଜିହ୍ୱାକୁ ବଳି ରୁଧିର ହିଁ ନାହିଁ। ତେଣୁ ଚାମୁଣ୍ଡା ଗଗନ ମାର୍ଗେ ବୁଲୁଥାଇ, ଯହିଁ ସଂଗ୍ରାମ ହୁଅଇ ତହୁଁ ବିଜେ ଯାଇ। କଡ଼ା ମର୍ଦଳ ଝୁମୁକା ଝୁମୁ ଝୁମୁ ବାଜେ, ଚାମୁଣ୍ଡା ବଜାଇ ନୃତ୍ୟ କରି ତହିଁ ବିଜେ। ଶୁଣ ହେ ପରୀକ୍ଷ ରାଜା କହେ ଶୁକ ଯତି, ଯାନ ଆରୋହିଣ ଗଲେ ଇନ୍ଦ୍ର ବୃହସ୍ପତି। ସ୍ୱର୍ଗ ଭୁବନରେ ଯାଇ ହୋଇଲେ ପ୍ରବେଶ, ଗନ୍ଧର୍ବେ ବିଦ୍ୟାଧରୀର ଖଟିଲେ କପାସ। ଏଥୁ ଅନନ୍ତରେ ଶୁଣ ତୁମ୍ଭେ ପୂର୍ବ ବାଣୀ, ବାଞ୍ଛା ସିଦ୍ଧ କର ନରେ ଭାଗବତ ଶୁଣି। ଯଶୋଦା କୃଷ୍ଣଙ୍କୁ କୋଳ ଧରି ନିଦ୍ରା ଯାଇ, ଚେତନା ପାଇନ ଦେବୀ ଉଠିଲେ ଚିଆଇଁ। ଇନ୍ଦ୍ର ବୃହସ୍ପତି ଯେଉଁ ପ୍ରକାରେ ଆସିଲେ, ସେହୁ ପ୍ରକାରେ ଯଶୋଦା ସ୍ୱପ୍ନ ଦେଖିଲେ। ନନ୍ଦ ଆଗରେ କହିଲା ସପନର ବାଣୀ, ସ୍ୱପ୍ନ ଭଲ ମନ୍ଦ ବୁଝ ଜ୍ୟୋତିଷ ଆଣି। ଭୋନାଥ ଏମନ୍ତ ସ୍ୱପ୍ନ ଦେଖିଲି ମୁଁ ଭଲେ, ଇନ୍ଦ୍ର ବୃହସ୍ପତି ମନ ବିମାନ ଚଢ଼ିଲେ। ଆମ୍ଭର ପୁତ୍ର ତୁ ସ୍ତୁତି କରୁଥିଲେ ଚାହିଁ, ଜୟ ମଙ୍ଗଳ କଣିଏ ପାଦ ତଳେ ଥୋଇ। ଗଲେ ବେନି ଜନେ ଏହା ନିରେ ଦେଖିଲଇଁ, ସତ ମିଛ ବୁଝି ସ୍ୱାମୀ ଦେଖ ଆପେ ଯାଇ। ନନ୍ଦ ଦେଖିଲେ ସେ ମଣି ଗୋଟି ବିରାଜଇ, କୋଟି କୋଟି ଦିନ କର ତେଜକୁ ଗଞ୍ଜଇ। ଦେଖିଣ ନନ୍ଦ ଆଣିଲେ ସେହି ଦେବମଣି, ସପନ କଥା ତ ସତ ଦେଖି ତୁ ଗୋରାଣୀ। ଯଶୋଦା ମଣିକି ଦେଖି ହରଷ ହୋଇଲେ, କାହା ଆଗେ ନ କହିବ ବୋଲି ସତ୍ୟ କଲେ। ବିଚାର କରନ୍ତେ ଦୁହେଁ ପାହିଲା ରଜନୀ, ଗଗନେ ଉଦୟ ହୋଇଲେ ପ୍ରଭୁ ଦିନମଣି। ଭାଦ୍ରବ କୃଷ୍ଣ ନବମୀ ତିଥି ଗୁରୁବାର, ମୃଗଶିରା ନକ୍ଷତ୍ର ଯେ ଅଟେ ସେ ଦିନର। ବାଣିଜ୍ୟ ନାମେ କରଣ ଶୁଭ ନାମେ ଯୋଗ, ସିଂହ ସଂକ୍ରାନ୍ତି 24 ଦିନ ଯାଇ ଭୋଗ। ଏହି ଦିନ କୃଷ୍ଣ ହେଲେ ଗୋପରେ ଜନମ, ଭଜଇ ଅଚ୍ୟୁତାନନ୍ଦ ହରେ କୃଷ୍ଣ ନାମ ହରି ବୋଲ।